ଆଜି ଓଡ଼ିଶା ପର୍ବର ପ୍ରଥମ ଦିନ, ସମୟ ପାଖାପାଖି 2ଟା। ଗୋଟେ ଡାଇନିଂ ହଲ୍ରେ ଅଛୁ ଆମେ, ଯେଉଁଠି ଦିଲ୍ଲୀ ଏବଂ ଏନ୍ସିଆର୍ର ବଛା ବଛା ଭିଆଇପି ମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଅହୋଭାଗ୍ୟ, ତା ଭିତରେ ବି ବସିବାର ଗୋଟେ ସୁଯୋଗ ମିଳିଛି। ଏଠି ଆପଣ ଦେଖୁଥିଲେ ଭିଜୁଆଲ କିଛି ସମୟ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ପଛ ପାଖରେ ସେଠି ସେ ତାଙ୍କର ଲଞ୍ଚ ଚାଲିଛି, ମଧ୍ୟାହ୍ନ ଭୋଜନ ଚାଲିଛି। ଆଜି ଶୁକ୍ରବାର ସତ, କିନ୍ତୁ ଖାଇବା ସମ୍ପୂର୍ଣ୍ଣ ନିରାମିଷ ହେଇଛି, ପିଆଜ ରସୁଣ ନାହିଁ। ସତେ ଯେମିତି ଜଗନ୍ନାଥଙ୍କର ଭୋଗ ହୁଏ ସେମିତି ଖାଇବା। ଡାଇନିଂରେ କିଛି ଲୋକ ବସିଛନ୍ତି, ମୁଁ ତାଙ୍କ ସହିତ ବି ବସିଛି। ମୋ ସାଇଡ଼୍ରେ ଗୋଟେ ଝିଅଟିଏ ବସିଛନ୍ତି ସେ ଖାଇବା ପାଇଁ। ତ ଦେଖିଲେ ଲାଗୁଛି ଦିଲ୍ଲୀର ଝିଅ ହେଇଥିବେ, ଏଠି ପାଠ ପଢ଼ିଥିବେ, ଏଠି ବଢ଼ିଥିବେ। କିନ୍ତୁ ଜଷ୍ଟ ଟିକେ କଥା ହଉ ସେ ଓଡ଼ିଆରେ କହିବା ଆରମ୍ଭ କଲେ। ମୋତେ ଲାଗିଲା ଯେ ଦିଲ୍ଲୀରେ ରହୁଥିବା ଏଇ ଜେନ୍ଜି ପିଢ଼ିର ପିଲାମାନେ କେମିତି ବଞ୍ଚନ୍ତି, କ'ଣ କରନ୍ତି, ସେମାନଙ୍କର ଆଇଡ଼ିଓଲୋଜି କ'ଣ, ଟିକେ କଥା ହେବା ଖାଇ ଖାଇ। କ'ଣ ନା ଆପଣଙ୍କର?
ମୌସୁମୀ ପଣ୍ଡା ଆଜ୍ଞା।
ଘର କୋଉଠି?
ବାରିପଦା।
ଦିଲ୍ଲୀରେ କେତେ ବର୍ଷ ହେଲା?
ଦିଲ୍ଲୀରେ ମୋତେ 2 ବର୍ଷ ହେଇଗଲାଣି ଆଜ୍ଞା।
ତ ଏଠି କ'ଣ ପାଇଁ ଅଛନ୍ତି ଦିଲ୍ଲୀରେ?
ମୁଁ ଏଠି ଫରେନ୍ ଲାଙ୍ଗୁଏଜ୍ ପଢ଼ୁଛି, ଜାପାନିଜ୍ କରୁଛି ଆଜ୍ଞା।
କ'ଣ ପାଇଁ ଫରେନ୍ ଲାଙ୍ଗୁଏଜ ପାଇଁ ଇଚ୍ଛା?
ଫରେନ୍ ଲାଙ୍ଗୁଏଜ୍ ଯେହେତୁ ଫରେନ୍ କଣ୍ଟ୍ରି ଆସିକି ଆମର ଏଇଠି ବଜେଟ୍ ଇନଭେଷ୍ଟ କରୁଛନ୍ତି ଆଉ ଆମ ପାଇଁ ସେମାନେ କିଛି ନୂଆ ଜବ୍ ବଗେରା ଆଣୁଛନ୍ତି, ତ ମୁଁ ଚାହୁଁଛି କି ମୁଁ ଓଡ଼ିଶା ପାଇଁ ବି କିଛି କରିପାରେ। ଆଉ ଯେହେତୁ ମୁଁ ଗୋଟେ ମିଡ଼ିଏଟର୍ ହେଇପାରେ ଆଉ ତାଙ୍କର ସେ ଲାଙ୍ଗୁଏଜଟାକୁ ସାଙ୍ଗରେ ନେଇକି ଆଗେଇକି ଆମ ଓଡ଼ିଆ ଲୋକଙ୍କର ଆଉ ଆମର ଓଡ଼ିଶାର ନାମ ଆଗକୁ ନେଇପାରେ। ଆଉ ଯେଉଁ ଫରେନ୍ ଲାଙ୍ଗୁଏଜ୍ ଶିଖିଲା ପରେ ମୁଁ ଜାପାନ ଲୋକଙ୍କର ଆଉ ଓଡ଼ିଆ ଲୋକଙ୍କର ମଝିରେ ମୁଁ ଇଏ କରିପାରେ।
ଆପଣ କେମିତି ଅଛନ୍ତି ଜାପାନିଜରେ କ'ଣ କୁହାହବ?
ଜାପାନିଜ୍ ଆଜ୍ଞା।
କେମିତି ଅଛନ୍ତି ଜାପାନିଜରେ କେମିତି କହିବା ପାଇଁ ପଡ଼ିବ?
ଆମେ ଗ୍ରୀଟ୍ କରିପାରିବୁ କୋନିଚିବା, ଯେମିତି ମୁଁ ମୋ ନିଜକୁ କୋନିଚିବା। ଆଉ ଆମେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବୁ, ଯେମିତି ମୋ ନାଁ ମୌସୁମୀ, ତ ମୁଁ କହିବି ମୌସୁମୀ ଦେଶ, ମୌସୁମୀ ସାନ୍ ୱା ଗାକ୍ସେ ଦେଶ। I am a student and I'm a student of Nihongo Center, so it's like Nihongo no Moushumi san wa Nihongo no gakusei desu.
Good. ଏ ଯୋଉ ଖାଇବାରେ କ'ଣ କ'ଣ ଅଛି ଜାଣିଛନ୍ତି? ଓଡ଼ିଆ ଖାଇବା କ'ଣ କ'ଣ ଅଛି ଏଥିରେ ସବୁ?
ଦେଖନ୍ତୁ, ଓଡ଼ିଶାର ଲୋକ ଆମେମାନେ ସବୁବେଳେ ବହୁତ ଆତ୍ମୀୟତା ସାଙ୍ଗରେ ଯାହା ବି ଆମେ ଖାଉ, ଯାହା ବି ଆମେ ଇଏ କରୁ। I'm not good at Odia actually, so I'm trying my best to speak. ଏଇଟାକୁ ଆମେ ଘାଣ୍ଟ କହୁ। ଆଚ୍ଛା।
ଏଟାକୁ ଶାଗ ମୁଗ କୁହନ୍ତି।
ଓକେ।
ଏଟାକୁ କ'ଣ କୁହନ୍ତି?
ଏଇଟାକୁ really I don't have so much idea about it. Okay. ହଁ।
ଓଡ଼ିଆ ପିଲା ହେଇକି ମଧ୍ୟ ଯୋଉ ଜେନଜି ବା ନୂଆ ପିଢ଼ିର ପିଲାମାନେ ଓଡ଼ିଆ ଖାଦ୍ୟ ଟିକେ ଭୁଲି ଯାଉଛନ୍ତି।
ଆଜ୍ଞା, ଏଇଟା ଯେହେତୁ ଆମେ ଦିଲ୍ଲୀରେ ରହିଯାଉଛୁ ଆଣ୍ଡ ସ୍ପେଶାଲି ଆମେ ବେଶୀ ଫାଷ୍ଟ ଫୁଡ଼୍ ଉପରେ ଧ୍ୟାନ ଦେଉଛୁ, ତ ସେଇଟା ଆମ ମିଷ୍ଟେକ୍ କି ଆମେ ଆମ ଫୁଡ଼ଟାକୁ ଏକ୍ସପ୍ଲୋର୍ କରିପାରୁନୁ। So it's better for us from the next time କି ଆମେ ସବୁ ଆମର ଫୁଡ଼ଟାକୁ ଏକ୍ସପ୍ଲୋର୍ କରୁ ଆଉ ସ୍ପେଶାଲି ଆମେ ଓଡ଼ିଆ ଭାଷାଟାକୁ, ଓଡ଼ିଶାକୁ ଆମେ ଟାଇମ୍ ଦେଉ। ଠିକ୍ ଅଛି, ଆମେ ବାହାରକୁ ଆସୁ, ଆମର ଏଇଠି ଆମେ ଆସିକି ବହୁତ କିଛି ଶିଖିବା ପାଇଁ ଚେଷ୍ଟା କରୁ ଦିଲ୍ଲୀରେ, ବଟ୍ ଷ୍ଟିଲ୍ ମୁଁ ଏଇଟା କହିବା ପାଇଁ ଚାହିଁବି ସବୁ ଜେନଜିଜ୍ ମାନଙ୍କୁ କି ଟିକେ ସେ ତା ଭିତରୁ ଟାଇମ୍ କାଢ଼ିକି ନିଜ କଲଚର୍ ବାରେ ମେ ବି ଜାଣିବା ପାଇଁ।
କିଛି ଖରାପ ଭାବିବେନି, ମୁଁ ଆମ କଲଚର ଉପରେ ଆପଣ କ'ଣ ଜାଣିଛନ୍ତି ଶବ୍ଦ ଉପରେ ଟିକେ ଚେଷ୍ଟା କରିବି ଜାଣିବା ପାଇଁ। ଶଗଡ଼ ଦେଖିଛନ୍ତି ଆପଣ?
ଆଜ୍ଞା, ଶଗଡ଼।
ଶଗଡ଼ କ'ଣ, କାହାକୁ ଶଗଡ଼ କହନ୍ତି?
ଶଗଡ଼ ଯୋଉଠି वो ବେଲଗାଡ଼ି ଯୋଉଟା ଆମେ କହୁ, ସେଇଟାକୁ ଶଗଡ଼ କୁହନ୍ତି।
ଧାନ କଳେଇ କ'ଣ ଜାଣିଛନ୍ତି?
ନା, ସେଇଟା ମୁଁ କହିପାରିବିନି ନା।
ଝୋଟି, ଚିତା?
ହଁ, ଝୋଟି ଚିତା ମୁଁ କହିପାରିବି।
ନିଜେ ପକେଇଛନ୍ତି କେବେ?
ହଁ, ବୋଧେ ୱାନ୍ସ ଇନ୍ ଅ ଲାଇଫ୍ ଟାଇମ୍ ଆଜ୍ଞା।
ଝୋଟି କେମିତି ହୁଏ, କୋଉଥିରେ ତିଆରି ହୁଏ ଯୋଉ ଚିତା ପଡ଼େ ସେଇଟା?
ସେଇଟା ଚାଉଳରେ ତିଆରି ହୁଏ। I no.
ଆପଣ ଜର୍ଣ୍ଣାଲିଜିମ୍ କରିଛି ବୋଲି କହୁଥିଲେ।
ନା, ଜର୍ଣ୍ଣାଲିଜିମ୍ ମୁଁ ଆଗକୁ ପଢ଼ିବା ପାଇଁ ଚାହେଁ, ଆଗକୁ ମୁଁ ପଢ଼ିବା ପାଇଁ ଚାହୁଁଛି, ତ ଟିକେ ମୋତେ ଗାଇଡେନ୍ସ ଦରକାର। ଆଉ ଆଗେ ବାସ୍ ତାପରେ ମୁଁ ଆଗେଇ ଯିବି। ନିହାତି ଆମକୁ ସବୁ ଜିନିଷ ଉପରେ ଆମେ ନଲେଜ୍ ଗ୍ୟାଦର କଲେ ହିଁ ଜର୍ଣ୍ଣାଲିଜିମ୍ କରିପାରୁ, ସେଥିପାଇଁ ତାକୁ ମାସ୍ କମ୍ୟୁନିକେସନ୍ ବି କୁହାଯାଏ। ତ ଆଗେ ତା ପାଇଁ ମୋତେ ମାସ୍ ନଲେଜ୍ ଦରକାର। ଯେତେବେଳେ ମୁଁ ମାସ୍ ନଲେଜ୍ ମୁଁ ଭାବୁଛି ନେଇ ଶିଖି ସାରିବି କି ନେଇପାରିବି, ତାପରେ ମୁଁ ସେଇ ଜିନିଷଟାକୁ ଅପ୍ଟ କରିବି।
ଦିଲ୍ଲୀ ଭଲ ଲାଗେ ନା ଓଡ଼ିଶା ଭଲ ଲାଗେ?
ସେମିତି ତ ଯେହେତୁ ଓଡ଼ିଶା ମୋ ଘର ଆଉ ଦିଲ୍ଲୀଟା ମୋ କର୍ମକ୍ଷେତ୍ର, ତ ସେମିତି ତ ମୁଁ କହିପାରିବିନି କି ଦିଲ୍ଲୀଟା ମୋର, ମାନେ ଦିଲ୍ଲୀ ଖରାପ କି ଓଡ଼ିଶା ଖରାପ, କାହିଁକି କି କେଉଁ ଜାଗା କେବେ ବି ଖରାପ ହୁଏନି।
ଏମିତି ହୁଏ କି ଯେ ଓଡ଼ିଶାରେ ଥିଲାବେଳେ ଦିଲ୍ଲୀ ମନେ ପଡ଼େ, ଦିଲ୍ଲୀରେ ଥିଲାବେଳେ ଓଡ଼ିଶା ମନେ ପଡ଼େ?
ଦେଖନ୍ତୁ, କର୍ମକ୍ଷେତ୍ର ବିନା ଆମ ଘରେ ରହିଲେ ବି ନିହାତି କର୍ମକ୍ଷେତ୍ରର ଚିନ୍ତା ରହିବ। କର୍ମକ୍ଷେତ୍ରରେ ରହିଲେ ଘର କଥା ଆହୁରି ମନେ ପଡ଼େ। ତ ଆପଣ ତ ବହୁତ ଏଇଟା ମୋତେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍ ପଚାରୁଛନ୍ତି।
ତ ଯୋଉ ଜେନଜି 97 ପରେ ଯେଉଁମାନଙ୍କର ଜନ୍ମ, କ'ଣ ଲାଇଫର ଆଇଡ଼ିଓଲୋଜି ଆପଣମାନଙ୍କର? ଜୀବନ ବଞ୍ଚିବାର ଅର୍ଥଟାକୁ ଆପଣମାନେ କେମିତି ଦେଖନ୍ତି?
ଆମେ ଲାଇଫଟାକୁ ସବୁବେଳେ ଏଜ୍ ଏ ଏକ୍ସଟ୍ରୋଭର୍ଟ ବଞ୍ଚିବା ପାଇଁ ଚେଷ୍ଟା କରୁ। ବହୁତ ଯେଉଁ ଆମେ ଜେନେରେସନ୍ ଟ୍ରମା କ୍ୟାରି କରୁଛେ, ସେଇ ଜିନିଷଟାକୁ ଆମେ ପଛରେ ଛାଡ଼ି ଦେଇକି ନୂଆ ନୂଆ ମାନେ ଆମ ଆଗ ଜେନେରେସନ୍ ପାଇଁ ଆହୁରି ବହୁତ ଫ୍ରୁଟଫୁଲ୍ ଲାଇଫ୍ ଆମେ ତିଆରି କରିବା ପାଇଁ ଚେଷ୍ଟା କରୁ।
ଆଚ୍ଛା, ଆପଣଙ୍କ ଜେନେରେସନର ମ୍ୟାକ୍ସିମମ୍ ଝିଅ ଆମେ ଦେଖୁଛୁ ଯେ ସେମାନେ ଯେଉଁ ଫ୍ୟାମିଲି ବନେଇବା, ମ୍ୟାରେଜ କରିବା, ଗୋଟେ ଦାୟିତ୍ୱ ନେବା, ସେଥିରୁ ପଛଘୁଞ୍ଚା ଦେଉଛନ୍ତି। ତ କ'ଣ ଚିନ୍ତାଧାରା ଆପଣମାନଙ୍କ ମୁଣ୍ଡରେ ଯେ ପରିବାର ବାନ୍ଧି ହେଇଗଲେ ଯେଉଁ ସ୍ୱାଧୀନତା ଥାଏ ସେଟା ପଳାଏ ନା କ'ଣ ଚିନ୍ତା କରନ୍ତି ଆପଣମାନେ? କାହିଁକି ଘର, ପରିବାର, ବାହାଘର ସେ ପ୍ରତି ଏତେ ଆଗ୍ରହ ଦେଖାନ୍ତିନି ଆପଣଙ୍କ ଜେନେରେସନର ପିଲାମାନେ?
ଦେଖନ୍ତୁ, ମୁଁ ଆଉ କାହାର ତ ଓପିନିଅନ୍ କି କାହାର ପଏଣ୍ଟ ଅଫ୍ ଭ୍ୟୁ କହିପାରିବିନି, କିନ୍ତୁ ମୋ ନିଜର ମୁଁ ଏଇଟା ପଏଣ୍ଟ ଅଫ୍ ଭ୍ୟୁ ଅଛି କି ଆମେ ଟିକେ ସପୋର୍ଟ ଚାହୁଁ। ଆମେ ସପୋର୍ଟ ଚାହୁଁ। ଆମେ କେବେ ବି କହିନୁ କି ଆମେ ମ୍ୟାରେଜ୍ କରିବା ପାଇଁ ଚାହୁଁନୁ କି ଆମେ ପଛଘୁଞ୍ଚା ଦେବାର ରିଜନ୍ ହେଲା କି ଆମେ ଟିକେ ସପୋର୍ଟ ପାଉନୁ। ଆଉ ଆମେ ଚାହୁଁଛୁ କି 50% ଯଦି ଆମେ ଆଡ଼ଜଷ୍ଟମେଣ୍ଟ କରିକି କିଛି ଜିନିଷକୁ ଆଡ଼ଜଷ୍ଟ କରୁଛେ, ତାହେଲେ ଆମେ ଯାହାକୁ ମ୍ୟାରେଜ୍ କରିବୁ ସେ ପାର୍ଟନର କି ତାଙ୍କ ଫ୍ୟାମିଲି ବି 50% ଆମକୁ ଫ୍ରିଡ଼ମ୍ଟା। ଦେଖନ୍ତୁ, ଫ୍ରିଡ଼ମ୍ ତ କେହି ଆପଣଙ୍କୁ ଦେବେନି, ସେଇଟା ତ ଆମର ନିଜତ୍ୱ ଇଏ। ତ ସେଥିପାଇଁ ମୁଁ ସେଇ ଜିନିଷଟା ଭାବିକି ଯଦି ଆମକୁ ଟିକେ ସପୋର୍ଟ ମିଳିବ, ତାହେଲେ ଆମେ କେବେ ବି ଏଇ ଜିନିଷଟାକୁ ଡିନାଇ କରିବୁନି।
ତ ଓଡ଼ିଶାର କୋଉ ଜିନିଷକୁ ନେଇକି ସର୍ବାଧିକ ଗର୍ବ ମନରେ ଆସେ ଯେ ମୁଁ ଓଡ଼ିଆ ବୋଲି?
ସେମିତି କହିଲେ ତ ଆଗେ ମନରେ ଜଗନ୍ନାଥ ହିଁ ଆସେ। ଆମେ ତାଙ୍କୁ ବହୁତ ପ୍ୟାର ସେ କାଳିଆ ବି ଡାକୁ। ଆଉ ଆମ ପାଖରେ, ଆମେ ଚାହେ ଦିଲ୍ଲୀ ଯାଉ, ଫରେନ୍ ଯାଉ, କିନ୍ତୁ ଆମ ପାଖରେ ସବୁବେଳେ ଗୋଟେ ଜଗନ୍ନାଥ ଥାନ୍ତି। ମୋ ପାଖରେ ବି ଅଛନ୍ତି ମୋ ରୁମ୍ରେ। ତ ମୁଁ ତ ସେଇଟା କହିଲେ ମୁଁ ମୋ ନିଜକୁ ଗର୍ବିତଟା ଭାବିକି ମୁଁ ଜଗତର ନାଥ ଯେ ଜଗନ୍ନାଥ, ମୁଁ ତାଙ୍କ ଇଏ ଆଜ୍ଞା, ତାଙ୍କ ମାଟିରୁ ମୁଁ ଆସିଛି।
ବହୁତ ବହୁତ ଧନ୍ୟବାଦ କଥା ପାଇଁ। ଆମେ ଖାଇଲା ବେଳେ ଜଷ୍ଟ ଏମିତି କଥା ହେଉଥିଲେ, କିଛି ପ୍ଲାନ୍ ନଥିଲା, ଇଣ୍ଟରଭ୍ୟୁର ପ୍ଲାନ୍ ନଥିଲା। ଝିଅଟି ଆସି ପାଖରେ ବସିଥିଲେ, କଥା ହଉ ହଉ ମୋତେ ଲାଗିଲା ଯେ ତାଙ୍କର କିଛି ପ୍ରତିକ୍ରିୟା ନେବା ଦରକାର ଯେ ନୂଆ ପିଢ଼ିର ପିଲାମାନେ ଜୀବନକୁ ନେଇକି କ'ଣ ସ୍ୱପ୍ନ ଦେଖନ୍ତି, ସେମାନଙ୍କର ଆଇଡ଼ିଓଲୋଜି, ଚିନ୍ତାଧାରା କ'ଣ, ସେ ବିଷୟରେ ଆମେ କିଛି କଥା ହେବା ପାଇଁ ଚେଷ୍ଟା କରୁଥିଲେ। ଧନ୍ୟବାଦ।